ପୁରୀରୁ କୋଲକାତା ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ପୁରୀ କୋଣାର୍କ ନୂଆ ରେଳଲାଇନ୍ ପାଇଁ ଦାବି। ପୁରୀ ରାଉରକେଲା ଏବଂ ଭୁବନେଶ୍ୱର ହାଇଦ୍ରାବାଦ ମଧ୍ୟରେ ଚାଲୁ ବନ୍ଦେ ଭାରତ ଟ୍ରେନ୍। ଅନୁଗୁଳ ସୁକିନ୍ଦା ଏବଂ ହରିଦାସପୁର ପାରାଦୀପ ଲାଇନ୍ରେ ଶୀଘ୍ର ଗଡ଼ୁ passenger train. Siddaramaiah CM, Shivakumar deputy. 50-50 ଫର୍ମୁଲାରେ ସହମତି। ସୋନିଆଙ୍କ ହସ୍ତକ୍ଷେପ ପରେ ବଡ଼ ଫଇସଲା। 20ରେ ବେଙ୍ଗାଲୁରୁରେ ଶପଥ ସମାରୋହ। କ୍ୟାବିନେଟ୍ରେ ରହିବେ ଉଭୟ ଗୋଷ୍ଠୀର ସମାନ ବିଧାୟକ। ଆଜି ସନ୍ଧ୍ୟାରେ ବଡ଼ ବୈଠକ। 2024 ଲୋକସଭା ନିର୍ବାଚନ ପରେ କର୍ଣ୍ଣାଟକ କିଙ୍ଗ ହେବେ ଡିକେଶ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆକସ୍ମିକ ପରିବର୍ତ୍ତନ। ବଦଳିଲେ ଆଇନ ମନ୍ତ୍ରୀ କିରଣ ରିଜିଜୁ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସମ୍ଭାଳିବେ ଦାୟିତ୍ୱ। ରିଜିଜୁଙ୍କୁ ଆର୍ଥ ସାଇନ୍ସ ମନ୍ତ୍ରାଳୟ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ପୂର୍ବରୁ ବିଭାଗ ବଦଳିବାକୁ ନେଇ ପ୍ରଶ୍ନ। ଭାରତକୁ ଅଣାଯିବ କୁଖ୍ୟାତ ଆତଙ୍କବାଦୀ ତାହୁର ରାଣା। 26/11 ମୁମ୍ବାଇ ଆକ୍ରମଣରେ ଆତଙ୍କୀକୁ କରିଥିଲା ସହଯୋଗ। ଭାରତକୁ ପ୍ରତ୍ୟାର୍ପଣ ପାଇଁ ଆମେରିକାର କାଲିଫର୍ଣ୍ଣିଆ କୋର୍ଟଙ୍କ ଅନୁମତି। ମାମଲାରେ ଏନ୍ଆଇଏ କରୁଛି ତଦନ୍ତ। କୂଟନୈତିକ ସମାଧାନ ପରେ ଆତଙ୍କୀଙ୍କୁ ଆଣିବାକୁ ସହମତି। ତାମିଲନାଡୁରେ ନିଷିଦ୍ଧ ହେବନି ଜଲିକଟୁ। ସର୍ବୋଚ୍ଚ ଅଦାଲତଙ୍କ ରାୟ। ଖଣ୍ଡପୀଠ କହିଲେ, ସାଂସ୍କୃତିକ ଐତିହ୍ୟ ଉପରେ ହସ୍ତକ୍ଷେପ କରିବ ନାହିଁ ବିଚାର ବିଭାଗ। ଜଲିକଟୁ ବିରୋଧରେ ଚାଲିଥିଲା ଦୀର୍ଘ 10 ବର୍ଷ ଧରି ଆଇନଗତ ବିବାଦ। ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ଇମ୍ରାନ ଖାନଙ୍କ ସମର୍ଥକଙ୍କୁ ପାକିସ୍ତାନ ସେନାମୁଖ୍ୟଙ୍କ ଖୋଲାଖୋଲି ଧମକ। ବରଦାସ୍ତ କରାଯିବନି ବିଶୃଙ୍ଖଳା। ମେ 9ରେ ହିଂସାକାଣ୍ଡ ପାଇଁ ନିଆଯିବ କାର୍ଯ୍ୟାନୁଷ୍ଠାନ। ମାମଲାରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଆତଙ୍କୀ କାର୍ଯ୍ୟକଳାପ ଯୋଗୁଁ ରୁଜୁ ହୋଇଛି ମାମଲା। ଆସନ୍ତା 5 ବର୍ଷରେ ସାରା ବିଶ୍ୱରେ ବଢ଼ିବ ତାପମାତ୍ରା। ବିଶ୍ୱ ତାପାୟନ 1.5 ଡିଗ୍ରୀ ସେଲସିୟସ୍ ବଢ଼ିବା ନେଇ ସତର୍କ କରାଇଲା ଜାତିସଂଘ। କୌଣସି ଗୋଟିଏ ବର୍ଷ ବଢ଼ିପାରେ ସର୍ବାଧିକ ତାପମାତ୍ରା। ଊନବିଂଶ ଶତାବ୍ଦୀଠାରୁ ମନୁଷ୍ୟକୃତ କାରଣରୁ ବିଶ୍ୱ ତାପମାତ୍ରା ବଢ଼ିଛି 1 ଡିଗ୍ରୀ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ମୋଟ ପାସ୍ ହାର 96.19%। ଛାତ୍ରଙ୍କ ତୁଳନାରେ ଭଲ କରିଛନ୍ତି ଛାତ୍ରୀ। କଟକ, ଜଗତସିଂହପୁରରେ ସର୍ବାଧିକ, ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର। 3222 ସ୍କୁଲରେ 100% ରେଜଲ୍ଟ। ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା।